Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯେହେତୁ କାଲି ଠାକୁର ଆସିଥିଲେ, ତ ଠାକୁର ବିଦା ହେଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 5:30 ହେଇଯାଇଥିଲା। ତ ଆଉ କ'ଣ ଶୋଇବୁ, ଯାହା ଖାଲି ଅଧଘଣ୍ଟା 45 ମିନିଟ୍ ମାନେ ଯାହା ଜଷ୍ଟ ଖାଲି ଟିକେ ଗଡ଼ିଥିଲୁ। ତାପରେ ପୁଣି ସକାଳୁ ନିତ୍ୟକର୍ମ ସବୁ କରିବାକୁ ପଡ଼ିବ, ରୋଷେଇବାସ ହେନତେନ। ଦେଖିପାରୁଥିବେ, ମୁଁ ଏଠି ପଳେଇ ଆସିଛି ସକାଳୁ ସକାଳୁ। ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି, ରୋଷେଇ କରିବି, କାରଣ ରୁଟି ତରକାରୀ କରିବି ସକାଳେ ଖାଇବା ପାଇଁ। ତ ମୁଁ ଆଜି ପଳେଇବି ବାଲେଶ୍ୱର, ତ ସେଇଥିପାଇଁ ରୁଟି ଆଉ ତରକାରୀ କରିବା ପାଇଁ ଆସିଛି, କିଚେନ୍କୁ ପଳେଇ ଆସିଛି। ଦେଖିପାରୁଥିବେ, ଏଇଠି ମୁଁ ସକାଳୁ ବନ୍ଧାକୋବିକୁ କାଟିକି ସିଝା ବସେଇ ଦେଇଥିଲି। ଯେହେତୁ ଏବେ ବନ୍ଧାକୋବି ଖାଇବାକୁ ଏତେ ଭଲ ଲାଗୁନି, ତ ତାକୁ ସିଝେଇକି ତା ପାଣିଟାକୁ ଟିକେ ଗାଳି ଦେଇକି ତାପରେ ତରକାରୀ କଲେ ଭଲ ଲାଗିବ, ଭଲ ଲାଗେ। ତ ସେଇଥିପାଇଁ ତାକୁ ସିଝା ବସେଇ ଦେଇଥିଲି। ପୁଣି ଫ୍ରିଜ୍ରେ ସଜାଡ଼ୁଥିଲି, ତ ଦେଖିଲି ମଟର ଥିଲା, ଯେଉଁ ଗ୍ରୀନ୍ ମଟର ଥିଲା, ତ ମା ତାକୁ ପୁରା ଭିତରେ ରଖିଦେଇଥିଲେ, ସେ ପୁରା ଗଜା ହେଇଯାଇଛି। ଦେଖିପାରୁଥିବେ, ସେଇଟା ପୁରା ଗଜା ହେଇ, ତାକୁ ମୁଁ କହିଲି କାହିଁକି ବେକାର ନଷ୍ଟ ହେବ। ଆଉ ତାପରେ ପୁଣି ଆଉ ଥରେ ପ୍ରେସର୍ କୁକର୍ରେ ତାକୁ ସିଝା ବସେଇଦେଲି। ସିଝିଗଲା ପରେ ଏକାଥରେ ସେଇ ବନ୍ଧାକୋବିରେ ଦେଇକି ହିଁ ତାକୁ କଷି କୁଷାକି ତରକାରୀ କରିଦେବି, ନହେଲେ ପୁଣି ଫ୍ରିଜ୍ରେ ରହିକି ରହିଗଲେ ପୁଣି ନଷ୍ଟ ହେବ ରହି ରହିକି। ଏବେ ମୁଁ ସେଇ ମଟରଟାକୁ ସିଝା ବସେଇଦେବି। ଗୋଟେ ସିଟି ହେଲେ ହେଇଯିବ, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଲେ ହିଁ ମଟର ସିଝିଯିବ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଆଳୁ କାଲିର ସିଝା ଥିଲା, ଏଇଠି ବନ୍ଧାକୋବିଟାକୁ ସିଝେଇକି ରଖିଦେଇଛି। ଆଉ ଏଇ ଆଳୁଟା କାଲିର ସିଝା ଆଳୁ ଗୋଟେ ଥିଲା, ଆଉ କାହିଁକି ଆଳୁ ପକାଇବି, ବାବା ମା ତ ବେଶୀ, ବାବା ମା ଆଳୁ ଖାଆନ୍ତିନି, ତ ଏଇ ଗୋଟିଏ ଆଳୁ ଥିଲା, ତାକୁ ହିଁ ତରକାରୀରେ ପକାଇଦେବି। ଆଉ ତାପରେ ମୁଁ ଏବେ ଯିବି, ମୋର ନିଜର ସବୁ ଡ୍ରେସ୍ ପଟା ସବୁ ସଜଡ଼ା ସଜଡ଼ି କରି ବ୍ୟାଗ୍ ପ୍ୟାକ୍ କରିବି, କାରଣ ଯେହେତୁ ପଳେଇବି। ତ ଦେଖିପାରୁଥିବେ, ମୁଁ ଗାଧେଇକି ପଳେଇ ଆସିଲି। ଏଇ ଶାଢ଼ୀଟା ପିନ୍ଧିକି ହିଁ, କଟନ୍ ଶାଢ଼ୀଟା ପିନ୍ଧିକି ହିଁ ପଳେଇବି। ତ ଆଉ ସେଇ ସିଫନ୍ ଶାଢ଼ୀଟା ଯେଉଁଟା ପିନ୍ଧିକି ଯାଇଥିଲି, ସେଇଟା ତ ଧୁଆ ହେଇନଥିଲା, ମାନେ ଧୋଇଥିଲି, କିନ୍ତୁ ତାପରେ ପୁଣି ଆଉ ଥରେ ବି ପିନ୍ଧିଥିଲି। ମୁଁ କହିଲି ଥାଉ, କିଏ ଏତେ ଥର ଶାଢ଼ୀ ଚେଞ୍ଜ କରିବ। ତ ଏଇ କଟନ୍ ଶାଢ଼ୀଟା ଯେହେତୁ ଗାଧେଇକି ପିନ୍ଧିଥିଲି, ମୁଁ କହିଲି ଏଇଟାକୁ ହିଁ ପିନ୍ଧିକି ପଳେଇବି। ଆଉ ଦେଖିପାରୁଥିବେ, ଏଇଠି ସବୁ ସଜଡ଼ା ସଜଡ଼ି ଚାଲିଛି ମୋର, ସବୁଗୁଡ଼ାକୁ ଭାଙ୍ଗି ଭୁଙ୍ଗିକି ରଖିଛି, କାରଣ ତାନି ସବୁବେଳେ ଯେଉଁଠି ଯାହା ଯେତେ ବି ସଜାଡ଼ିକି ରଖିଲେ ସେ ତାର ନେଇକି ଏପଟ ସେପଟ ଏପଟ ସେପଟ ପକେଇଦିଏ। ତ ସେଇଥିପାଇଁ ମୋର ହଇରାଣ ହୁଏ। ତାର ଡ୍ରେସ୍ ପଟା ହିଁ ଖୋଜିବା ପାଇଁ ମୋତେ ବହୁତ ଟାଇମ୍ ଲାଗେ। ଗୋଟେ ଡ୍ରେସ୍ ଏଠି, ଗୋଟେ ଡ୍ରେସ୍ ସେଠି, ଦିନକୁ ଦୁଇଥର ଡ୍ରେସ୍ ଚେଞ୍ଜ କରିବ ଏଠୁ ସେଠୁ, ଏମିତି ବହୁତ ହଇରାଣ କରେ। ତ ଦେଖିପାରୁଥିବେ, ଏଇ ସିଫନ୍ ଶାଢ଼ୀଟା ଯେଉଁଟା ମୁଁ ପିନ୍ଧିକି ଯାଇଥିଲି, ଭାବିଥିଲି ଏଇଟାକୁ ପିନ୍ଧିକି ଆସିବି। ମୁଁ କହିଲି ଥାଉ, କିଏ ପୁଣି ପିନ୍ଧୁଛି, କଟନ୍ ଶାଢ଼ୀଟାକୁ ହିଁ ପିନ୍ଧିକି ପଳେଇ ଆସିବି, ଯେଉଁଟା ଘରେ ପିନ୍ଧିଥିଲି। ଏଇଠୁ ଏତିକି ପାଖ ତ, ବସ୍ରେ ବସିବି, ସାଙ୍ଗେ ସାଙ୍ଗେ ପୁଣି ଆସିକି ଏଇଠି ଓହ୍ଲେଇବି। ଦେଢ଼ ଘଣ୍ଟା 2 ଘଣ୍ଟାର ରାସ୍ତା, ଆଉ କାହିଁ ବେକାରରେ ପୁଣି ଆସିଲେ ପୁଣି ବସ୍ରେ ଯେହେତୁ ଆସିବି, ପୁଣି ସେ ଲୁଗାପଟା ପୁଣି ଧୋଇବାକୁ ପଡ଼ିବ। ଏ ସିଫନ୍ ଶାଢ଼ୀଟା ମୁଁ ଧୋଇ ଦେଇଥିଲି, ଆଉ ଥରେ ଏଇଟାକୁ ପିନ୍ଧିକି ଯା, ପୁଣି କାହିଁକି ଇଏ କରିବି, ଏଇଟାକୁ ହିଁ ପିନ୍ଧି ଦେଇକି ଯିବି ଏକାଥରେ, ଗଲେ ସେଇଠି ଧୋଇବି। ଦେଖିପାରୁଥିବେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆସିକି ଆଉ ରୋଷେଇ କରିବାକୁ ଆଉ ପେସେନ୍ସ ନଥିଲା, ଯେହେତୁ ସେଠି ରୁଟି ଆଉ ତରକାରୀ ଖାଇକି ଆସିଥିଲୁ। ମୁଁ ଆଙ୍କୁ କହିଦେଇଥିଲି, ମୁଁ କହିଲି ତୁମେ ଟିକେ ଭାତ ବସେଇ ଦେଇଥିବ। ସେ ଭାତ ବସେଇ ଦେଇଥିଲେ, ଆଉ ମୁଁ ସେ ଭାତଟାକୁ ମାନେ ଧୁଆ ପଖାଳ କରିଦେଇଥିଲି, ଗରମ ଭାତରେ ପାଣି ଢାଳି ଦେଇଥିଲି। ତାପରେ ଏଇଠି ମୁଁ ଆଳୁ କାଟି ଦେଉଛି, ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ଏମିତି ଆଳୁ ଭାଜିଦେବି। ଆଉ ଦହି ଅଛି, ଦହି ଦେଇକି ଆମେ ଖାଇଦେବୁ। ଆଉ ପେସେନ୍ସ ନାହିଁ କି ଆଉ ଡାଲି ତରକାରୀ ଫରକାରୀ କରିବା ପାଇଁ, ତ ମୁଁ ସେଥିପାଇଁ ଏଇଠି ଆଳୁ କାଟୁଛି, ଆଳୁ ଭଜା ବସେଇବି। ଦେଖିପାରୁଥିବେ, ଏଇଠି ଗାଁରେ ଯେଉଁ ସବୁ ଡ୍ରେସ୍ ପଟା ସବୁ ଆଣିଥିଲି, ତାକୁ ସବୁ ଏଇଠି ଖଟ ଉପରେ ସବୁ ସଜାଡ଼ିକି ରଖିଛି, ଯେଉଁଟାକି ମାନେ ଥାକରେ ଯେମିତି ଯେଉଁଠି ରୁହେ ସବୁ ଯଥା ସ୍ଥାନରେ ଯାଉ, ଯେଉଁଠି ଯାହା ରୁହେ ସବୁ ସେଇଠି ସବୁ ରଖିବି। ଦେଖିପାରୁଥିବେ, ଏଇଠି ଚାର୍ଜର ଅଛି, ବ୍ରସ୍ ଅଛି, ମେଡ଼ିସିନ୍ ଅଛି। ଆଙ୍କ ମେଡ଼ିସିନ୍ ଇଏ ଭୁଲି ଯାଇଥିଲେ, ତ ଆଙ୍କ ମେଡ଼ିସିନ୍ଟା ଗାଁରେ ରହିଯାଇଥିଲା, ପୁଣି ଆସିଲା ବେଳେ ତାକୁ ନେଇକି ଆସିଲି। ଏସବୁ ଜିନିଷ ଗୁଡ଼ା ସବୁ ରଖାହେଇଛି, ଆକୁ ପୁଣି ସଜାଡ଼ିବି। ଆଉ ରୋଷେଇ ମୋର ଏତେବେଳକୁ ରୋଷେଇ ବି ସରିଲାଣି। ଆଉ ଶାଢ଼ୀ ଫାଢ଼ୀ ବି ଆସିକି ସାଙ୍ଗେ ସାଙ୍ଗେ ମୁଁ ଶାଢ଼ୀ ଫାଢ଼ୀ ଧୋଇ ଦେଇଥିଲି। ସାୟା ଫାୟା ଏ ଯେଉଁ ସବୁ ଏଠି ପଡ଼ିଛି, ଏଗୁଡ଼ା ସବୁ ଧୋଇକି ଫାଷ୍ଟ ଆଗ ଶୁଖେଇ ଦେଇକି ତାପରେ ରୋଷେଇ ଆରମ୍ଭ କରିଥିଲି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଭାତ ବାଢ଼ି ଦେଇଛି, ମୋ ଝିଅର ମୋର ଭାତ। ଭାତରେ ଟିକେ ଦହି ଦେଇ ଦେଇଛି, ଲୁଣ, ଲଙ୍କା ଆଉ ଆଳୁ ଭଜା। ଆମେ ଦୁଇ ଜଣ ବସିକି ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଯାଇକି ଯାହା। ବହୁତ ଜୋରସେ ଭୋକ ହେଲାଣି, କାରଣ ଯେହେତୁ ବସ୍ରେ ଆସିବି, ମାନେ ବସ୍ରେ ବସିକି ଆସିବି, ମୋତେ ବାନ୍ତି ବାନ୍ତି ଲାଗେ, ତ ସେଇଥିପାଇଁ ମୁଁ ବେଶୀ ପେଟ ପୁରା ଖାଇପାରେନି। ତ ମୁଁ ଗୋଟେ ରୁଟି ଖାଇକି ଆସିଥିଲି।
ତାପରେ ପ୍ରବଳ ବି ଭୋକ ହେଲାଣି, ଏତେବେଳକୁ 2:30 3ଟା ହେଲାଣି, ଆଉ ଦେହରେ ମାନେ ଆଉ ଶକ୍ତି ନାହିଁ କି ମାନେ ଆଉ କ'ଣ କରିବି। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆଳୁ ଭାଜି ଦେଇଥିଲି। ତ ସିଏ ତ ଭାତ କରିଦେଇଥିଲେ, ମୁଁ ମୋର ଖାଲି ଆସିକି ଆଳୁ ଭାଜିଲି। ଏଠି ମା ଝିଅ ବସିକି ଆମେ ଖାଉଛୁ। ଆଉ ଦେଖୁଥିବେ, ମା ଝିଅ ଆମେ ଖାଇସାରିଲୁ ଦୁଇ ଜଣ। ଖାଇସାରିଲା ପରେ ମୁଁ ଯେତିକି ସବୁ ବାସନ ପଡ଼ିଥିଲା ସବୁ ଧୁଆଧୁଇ କରିଦେଉଛି। ଧୁଆଧୁଇ କରିସାରିଲା ପରେ ତାପରେ ଟିକେ ରେଷ୍ଟ କରିବି, କାରଣ ସକାଳୁ ଏକରେ କାଲି ରାତିରେ ଶୁଆ ହେଇନି, ତାପରେ ପୁଣି ଆଜି ସକାଳୁ ହଡ଼ବଡ଼ ହେଇକି ପୁଣି ଆସିଲି, ତ ରେଷ୍ଟ ନ କଲେ ଦେହ ଖରାପ ହେଇଯିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Tata, bye bye.